ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କ ମାନସିକ ସ୍ଥିତି ଭଲ ନଥିବା କୁହାଯାଉଥିବା ବେଳେ ତାଙ୍କ ସର୍ଭିସ ରେକର୍ଡ କିନ୍ତୁ ଭିନ୍ନ କଥା କହୁଛି। 8 ଜୁଲାଇ 1992ରେ ପୋଲିସ ଚାକିରି ଆରମ୍ଭ କରିଥିଲେ ଗୋପାଳକୃଷ୍ଣ ଦାସ। 2009ରେ ତାଙ୍କର ଏଏସ୍ଆଇ ପଦବୀକୁ ପଦୋନ୍ନତି ହୋଇଥିଲା। 28 ବର୍ଷ 5 ମାସର ଚାକିରି କାଳ ଭିତରେ ସେ ତାଙ୍କ କାର୍ଯ୍ୟ ପାଇଁ ଅନେକ ଥର ମେଡାଲ ପାଇଛନ୍ତି। ଉନ୍ନତ ପୋଲିସ ସେବା ପାଇଁ ସେ 12ଟି ଗୁଡ୍ ସର୍ଭିସ ମାର୍କ ପାଇଛନ୍ତି। ଏଥିସହ ତଦନ୍ତ ପାଇଁ 18ଟି ମେଡାଲ ସହ 8 ଥର ପୁରସ୍କାର ସ୍ୱରୂପ ଅର୍ଥରାଶି ବି ପାଇଛନ୍ତି ଗୋପାଳକୃଷ୍ଣ ଦାସ। ଏଯାଏଁ ଚାକିରି ଭିତରେ କେବଳ ଥରେ ମାତ୍ର ସାମାନ୍ୟ କାରଣ ପାଇଁ ଦଣ୍ଡିତ ହୋଇଛନ୍ତି, ଯାହାକି ତାଙ୍କ ଚାକିରି କ୍ୟାରିୟରକୁ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବରିଷ୍ଠ ପୋଲିସ ଅଧିକାରୀ ମତ ଦିଅନ୍ତି।